ରେକର୍ଡ ବର୍ଷା ପରେ ଯେମିତି ଅଟକି ଯାଇଛି ଦିଲ୍ଲୀ। 88 ବର୍ଷର ରେକର୍ଡ ଭାଙ୍ଗିଥିବା ବର୍ଷା ଦିଲ୍ଲୀକୁ ସମସ୍ୟା ଘେରକୁ ଫିଙ୍ଗି ଦେଇଛି। ଅନେକ ଅଞ୍ଚଳରେ ପାଣି ନାହିଁ କି ବିଜୁଳି ନାହିଁ। ବିଦ୍ୟୁତ୍ ସରବରାହ ଏବଂ ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏବେ ବି ଅଧିକାଂଶ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ରହିଛି। ସ୍ଥିତି ଆହୁରି ସଙ୍ଗୀନ ହେବା ଆଶଙ୍କା କରାଯାଉଛି, କାରଣ ଜୁଲାଇ 1 ପର୍ଯ୍ୟନ୍ତ ଦିଲ୍ଲୀର ଅଧିକାଂଶ ଅଞ୍ଚଳ ମଧ୍ୟରେ ପ୍ରବଳ ବର୍ଷା ହୋଇପାରେ। ତେବେ ଏଭଳି ଆକଳନ କରିଛି ଆଇଏମ୍ଡି। ତେବେ ଆଜି ବି ଦିଲ୍ଲୀରେ ବର୍ଷା ହୋଇଛି। ଗତକାଲି ବର୍ଷା ଦିଲ୍ଲୀରେ 4 ଜଣଙ୍କ ଜୀବନ ନେଇଛି। ଦିଲ୍ଲୀ ନ୍ୟୁ ଆସମାନପୁର ଅଞ୍ଚଳରେ ଖେଳୁଥିବା ବେଳେ ପାଣିରେ ଭାସି ଯାଇଥିଲେ 2 ଜଣ ନାବାଳକ। ସେଭଳି ଶାଲିମାରବାଗ ଅଞ୍ଚଳରେ ଆଉ ଜଣେ ବ୍ୟକ୍ତି ପାଣିରେ ବୁଡ଼ି ଯାଇଥିଲେ। ଦିଲ୍ଲୀ ଏୟାରପୋର୍ଟ ଟର୍ମିନାଲ 1ର ଛାତ ଭୁଶୁଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ଗତକାଲି 228 ମିଲିମିଟର ବର୍ଷାରେ ବୁଡ଼ି ଯାଇଥିଲା ଦିଲ୍ଲୀ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ରେକର୍ଡ ବର୍ଷା ଦିଲ୍ଲୀରେ ହେବା ପରେ ବର୍ତ୍ତମାନ ସ୍ଥିତି କ'ଣ, ଗ୍ରାଉଣ୍ଡ ଜିରୋ ରିଏଲିଟି ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଗ୍ରାଉଣ୍ଡ ରିଅଲିଟି ଯଦି ଆମେ ଦେଖିବା, କିଛିଟା ଜାଗାରେ ଜଲଭରାव ଅଛି। ଏଟା ଗୋଟେ ନର୍ମାଲ କଥା। କାଲି ନିଶ୍ଚିତ ଭାବରେ ପ୍ରବଳ ବର୍ଷା ହେଇଛି, ରେକର୍ଡ ତୋଡ ବର୍ଷା ହେଇଛି, 8.5 ଇଞ୍ଚର ବର୍ଷା ହେଇଛି। ତାପରେ କାଲି ଜନଜୀବନ ଅସ୍ତବ୍ୟସ୍ତ ହେଇଯାଇଥିଲା। ଏୟାରପୋର୍ଟରେ ଦେଖନ୍ତୁ, ରେଲୱେ ଷ୍ଟେସନରେ ଦେଖନ୍ତୁ, ଟ୍ରାଫିକ ମଧ୍ୟ ସ୍ଥିତି ବହୁତ ଖରାପ ହେଇଯାଇଥିଲା। କିନ୍ତୁ ତାପରେ 2ଟା ପରଠାରୁ ସବୁକିଛି ନର୍ମାଲସି ଆଡକୁ ଯାଉଛି। ଆଜି କାଲି 11ଟା ପରଠାରୁ ଆଉ ବର୍ଷା ନାହିଁ ଦିଲ୍ଲୀରେ। କିନ୍ତୁ ଯୋଉ ଏରିଆରେ ପାଣି ଭରି ଯାଇଥିଲା, ସେ ଏରିଆରେ ପାଣି କିଛିଟା ପରିମାଣରେ କମିଛି। କୋଉଠି ଛୁଟପୁଟ ଘଟଣା ଅଛି, କୋଉଠି ଛୋଟ ପିଲାମାନେ କୌତୂହଳବଶତଃ ଗାଧଉ ଗାଧଉ ଭାସି ଯାଇଛନ୍ତି, ଏଇଟା ରହିଛି। କିନ୍ତୁ ଆଜି ଆମେ ଯଦି ଦେଖିବା, 80% ନର୍ମାଲସି ଅଛି ବୋଲି ଆମେ କହିପାରିବା। ଆଜି ବର୍ଷା ନାହିଁ, କିନ୍ତୁ ଯଦି ୟା ଆଗକୁ ଆଜି ସନ୍ଧ୍ୟା ସୁଦ୍ଧା ବର୍ଷା ହବାର ସମ୍ଭାବନା ରହିଛି। ସଟରଡେ ଅଛି, ବେଶୀ ଗାଡି ମଟର ବାହାରକୁ ବାହାରୁନି, ଅଫିସ, ସ୍କୁଲ, କଲେଜ ସବୁ ବନ୍ଦ ରହିଛି। ଦୃଷ୍ଟିରୁ ଯଦି ଆଜି ରାତିରେ ବର୍ଷା ହୁଏ, ତାହେଲେ ନିଶ୍ଚିତ ଭାବରେ କାଲି ଆଉ ଟିକେ ସ୍ଥିତି ଖରାପ ହବ। କିନ୍ତୁ ଆଜି ସେମିତି ଟ୍ରାଫିକ କଥା ଦେଖନ୍ତୁ, ଏୟାରପୋର୍ଟ କଥା ଦେଖନ୍ତୁ ବା ବସ୍ ଷ୍ଟପ୍ସ କଥା ଦେଖନ୍ତୁ ବା ଜେନେରାଲ ରାସ୍ତାଘାଟ ପ୍ରାୟ କ୍ଲିୟର ରହିଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି କାଲିର ଯୋଉ ଭୟାବହତା ଥିଲା, ଆଜି ସେମିତି କିଛି ନାହିଁ। ହଁ, ଉଦ୍ଧାର କାର୍ଯ୍ୟ ସରିଯାଇଛି। ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଟର୍ମିନାଲ 1ରେ ଯୋଉ କାନୋପି ଘଷିଥିଲା, ବାହାରେ ଖସି ଯାଇଥିଲା, ସେଠାରେ ଯୋଉ ଚିକିତ୍ସିତ ଲୋକମାନେ ଧୀରେ ଧୀରେ ଠିକ ହେବାକୁ ଲାଗିଛନ୍ତି। ଏବଂ ଆଜି ଯଦି ଜେନେରାଲି ପାଗ କଥା ଦେଖିବା, ପାଗ ଆଜି ଖରା ଅଛି ନିଶ୍ଚିତ ଭାବରେ। କିଛି ସମୟ ପରେ ମେଘୁଆ ପାଗ ହୋଇ ସନ୍ଧ୍ୟା ବେଳକୁ ବର୍ଷା ହେଇପାରେ ବୋଲି ଆଇଏମଡି ତରଫରୁ ପୋଷ୍ଟର କରାଯାଇଛି।
ଆଇଏମଡି ତରଫରୁ ଇଏ ଆକଳନ ନିହାତି ଭାବରେ କରାଯାଇଛି ଯେ ଆଗକୁ ବର୍ଷା ହୋଇପାରେ, ଇଏ ସମ୍ଭାବନା ବି ରହୁଛି। କିନ୍ତୁ ବର୍ଷା ହେଉଛି ଠିକ ଅଛି, ବର୍ଷା ପରେ ଯେଉଁ ସ୍ଥିତି ଉପୁଜୁଛି ତାକୁ କିଭଳି ଭାବରେ ସେ ସ୍ଥିତିକୁ ସ୍ୱାଭାବିକ କରାଯାଇ ପାରିବ, ତା ନିହାତି ଭାବରେ ଗୋଟେ ଚିନ୍ତାର କାରଣ।
ଦେଖନ୍ତୁ, ଚିନ୍ତାର କାରଣ ବର୍ଷା ସବୁଠି, ରାଷ୍ଟ୍ରୀୟ କ୍ୟାପିଟାଲ ହଉ ବା ରାଜ୍ୟର କ୍ୟାପିଟାଲ ହଉ, ଡ୍ରେନେଜ ସିଷ୍ଟମ ଯେ ପର୍ଯ୍ୟନ୍ତ ଠିକ ହଉନି, ପ୍ରତି ବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ଡ୍ରେନେଜ ସିଷ୍ଟମ ଠିକ କରିବାକୁ। ଯୋଉ ପ୍ରବଳ ପରିମାଣରେ ଦିଲ୍ଲୀରେ ଆଉ ଯୋଉଭଳି ଭାବରେ ଘର ଦ୍ୱାର ତିଆରି ହଉଛି, ଯମୁନା ବେଡ ଯୋଉଭଳି ଭାବରେ ସଂକୁଚିତ ହବାରେ ଲାଗିଛି, ସେଇ କାରଣରୁ ଯଦି ବର୍ଷା ସିଜିନରେ ତ ବର୍ଷା ହବ। ଦୀପ୍ତି, ଆପଣ ଜାଣିଛନ୍ତି ଜୁଲାଇ 1 ବେଳକୁ ସବୁ ବର୍ଷ ପହଞ୍ଚେ ମନସୁନ। ଏଥର ଟିକେ ଆଗୁଆ ବାହାରିଛି। ମନସୁନକୁ ଲୋକ ନିଶ୍ଚିତ ଭାବରେ welcome କରିବେ, କାରଣ 50 ଡିଗ୍ରୀ ଟେମ୍ପରେଚର ମଧ୍ୟ ଦିଲ୍ଲୀ ଦେଖିଛି। ତାପରେ ଯୋଉ ମନୁଷ୍ୟକୃତ କାରଣ ଯୋଗୁ ଯଦି ଜଲଭରାଉ ହେଲା, ସେଥିରେ କାହାରି ପ୍ରକୃତିକୁ ଦୋଷ ଦେଇ ଲାଭ ନାହିଁ। ବର୍ଷା ବି ଦରକାର, ଖରା ବି ଦରକାର, ଶୀତ ବି ଦରକାର। ଡ୍ରେନେଜ ସିଷ୍ଟମ ଠିକ ହବା ଦରକାର। ଅଲଗା ଅଲଗା ସରକାର ଆସୁଛନ୍ତି, ସେ କହୁଛନ୍ତି ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛୁ, କିନ୍ତୁ ଦିଲ୍ଲୀର ରିଅଲିଟି ଲୋକମାନେ ଫେସ୍ କରୁଛନ୍ତି।
ବିଲକୁଲ, ଏବଂ ଏଠି ବର୍ଷା ପାଣି ଜମି ରହିଥିବାରୁ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି, ଯାହାଦ୍ୱାରା ଲୋକମାନେ ହିଁ ଅସୁବିଧା ଭୋଗୁଛନ୍ତି। ଯାତାୟାତ ଠପ୍ ହେଉଛି, କେଉଁଠି ବିଜୁଳି ନାହିଁ, କେଉଁଠି ପାଣି ଆସୁନି, ଏ ପ୍ରକାର ସମସ୍ୟା ନିହାତି ଭାବରେ ଭୋଗୁଛନ୍ତି। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।